ଆପଣ ପ୍ରାୟତଃ ଅନୁଭବ କରିଥିବେ ଯେ ଜ୍ୱରରୁ ସୁସ୍ଥ ହେବା ଲୋକେ ଦୁର୍ବଳ ଅନୁଭବ କରନ୍ତି। କିନ୍ତୁ ସୁସ୍ଥ ହେବା ପରେ ବି କାହିଁକି ଦୁର୍ବଳ ଅନୁଭବ ହୋଇଥାଏ? ଏହା ପଛରେ ଅନେକ କାରଣ ରହିଛି। ଏହାର ମୁଖ୍ୟ କାରଣ ହେଉଛି ଅସୁସ୍ଥତା। ସେହି କାରଣଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଡିହାଇଡ୍ରେସନ୍, ଯାହା ଯୋଗୁଁ ଜ୍ୱର ସମୟରେ ଏବଂ ତାପରେ ମଧ୍ୟ ଦୁର୍ବଳତା ଅନୁଭବ ହୋଇଥାଏ। ବେଳେବେଳେ ଏହି ଦୁର୍ବଳତା ଏତେ ଅଧିକ ହୋଇଯାଏ ଯେ ମୁଣ୍ଡ ବୁଲାଇବା ମଧ୍ୟ ଆରମ୍ଭ ହୋଇଯାଏ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ଯେତେବେଳେ ଜ୍ୱର ହୁଏ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ସଂକ୍ରମଣ ସହିତ ଲଢ଼ିବା ଆରମ୍ଭ କରିଥାଏ ଏବଂ ଏଥିରୁ ମୁକ୍ତି ପାଇବାକୁ ଚେଷ୍ଟା କରିଥାଏ, ଯେଉଁଥିପାଇଁ ଶରୀରର ଅନେକ ଶକ୍ତି ଖର୍ଚ୍ଚ ହୋଇଥାଏ ଏବଂ ଶରୀରରୁ ଜଳୀୟ ଅଂଶ ମଧ୍ୟ ନିର୍ଗତ ହୋଇଥାଏ। ଏହି କାରଣରୁ ଜ୍ୱର ହେଲେ ଆପଣ ଦୁର୍ବଳ ଅନୁଭବ କରିଥାନ୍ତି। କେତେକ ସମୟରେ ଏହି ଦୁର୍ବଳତା ଏତେ ବଢ଼ିଯାଏ ଯେ ରୋଗୀଙ୍କୁ ବିଛଣାରୁ ଉଠିବାରେ ମଧ୍ୟ ଅସୁବିଧା ହୋଇଥାଏ ଏବଂ ମୁଣ୍ଡ ବୁଲାଇବା ଆରମ୍ଭ ହୋଇଥାଏ। ରୋଗୀଙ୍କୁ ଶରୀରର ସନ୍ତୁଳନ ବଜାୟ ରଖିବାରେ ମଧ୍ୟ ଅସୁବିଧା ହୋଇଥାଏ। ଜ୍ୱର ହେଲେ ଆପଣଙ୍କୁ କିଛି ସତର୍କତା ଅବଲମ୍ବନ କରିବା ଉଚିତ, କାରଣ ଜ୍ୱର ହେଲେ ଶରୀରରେ ସ୍ୱାଭାବିକ ଭାବରେ ଜଳାଭାବ ଦେଖାଦେଇଥାଏ। ଏହାକୁ ଦୂର କରିବା ପାଇଁ ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣରେ ପାଣି ସହିତ ତରଳ ପଦାର୍ଥ ନେବା ଉଚିତ। ଏହା ସହିତ ଜ୍ୱରରେ ସଂକ୍ରମଣ ସହିତ ଲଢ଼ିବା ପାଇଁ ଶରୀରକୁ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ଅନେକ ସମୟରେ ଜ୍ୱର ଯୋଗୁଁ ରୋଗୀର ଭୋକ କମିଯାଏ ଏବଂ ଯାହାଫଳରେ ରୋଗୀ କିଛି ଖାଇନଥାଏ। ଜ୍ୱର ହେଲେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ପୁଷ୍ଟିକର ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ, ଯାହାଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ, ଯାହା ଆପଣଙ୍କୁ ଜ୍ୱରରୁ ଶୀଘ୍ର ସୁସ୍ଥ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।